ରାଜ୍ୟର ଅନ୍ୟ ମନ୍ଦିର ଅପେକ୍ଷା କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରର ସ୍ୱତନ୍ତ୍ରତା ଅଧିକ ରହିଥାଏ। ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ମା ମଙ୍ଗଳାଙ୍କ ସାମଞ୍ଜସ୍ୟ ସିଧାସଳଖ ରହିଛି। ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ଅନ୍ୟତମ। ଏହି ଶକ୍ତିପୀଠକୁ 5T ଅଧୀନରେ ସାମିଲ କରାଯାଇଥିଲା। ଏହାର ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ତତ୍କାଳୀନ 5T ସଚିବ ଭିକେ ପାଣ୍ଡିଆନ 2023 ମସିହାରେ ମଙ୍ଗଳା ମନ୍ଦିର ଗସ୍ତ କରିଥିଲେ। ମନ୍ଦିରର ସ୍ଥିତି ପରଖି ବିଭାଗୀୟ ଅଧିକାରୀ ଏବଂ ମନ୍ଦିର ସେବାୟତମାନଙ୍କ ସହିତ ଆଲୋଚନା କରି ଏକ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ମଙ୍ଗଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ରାଜକୋଷରୁ 10 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। ଏହି 10 କୋଟି ଟଙ୍କାକୁ ମଙ୍ଗଳା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ରୋଷଶାଳା ନିର୍ମାଣ, ମନ୍ଦିର ମରାମତି, ଯାନବାହନ ରହିବା ପାଇଁ ପାର୍କିଂ ନିର୍ମାଣ, ସେବକ ଭବନ ନିର୍ମାଣ, ମନ୍ଦିର ମଧ୍ୟରୁ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ ନିର୍ମାଣ ସାଙ୍ଗକୁ ମଙ୍ଗଳା ମନ୍ଦିର ପ୍ରବେଶ ପଥରେ ସୁଦୀର୍ଘ ତୋରଣ ନିର୍ମାଣ ପାଇଁ ବ୍ୟୟ ବରାଦ ରହିଛି। ଏହି କାର୍ଯ୍ୟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କମ୍ପାନୀ ନାମକ ଏକ ସଂସ୍ଥାକୁ ରାଜ୍ୟ ସରକାର ଟେଣ୍ଡର ମାଧ୍ୟମରେ କାର୍ଯ୍ୟଭାର ପ୍ରଦାନ କରିଥିଲେ। ହେଲେ ଆଜକୁ 2 ବର୍ଷ ହେବ ଏହି କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଧୀମା ଗତି ଏବଂ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ମଙ୍ଗଳା ସେବାୟତ। ଦୀର୍ଘ ସମୟ ଧରି ମଙ୍ଗଳା ମନ୍ଦିରର କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଏହି କାର୍ଯ୍ୟର ତଦାରଖ କରିବା ପାଇଁ କେହି କେବେ ଆସିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାଫଳରେ ଏଥିରେ ବ୍ୟାପକ ଅନିୟମିତତା ହେବା ସହିତ କାର୍ଯ୍ୟ ନିମ୍ନମାନର କରାଯାଉଥିବା ସେବାୟତମାନେ ଅଭିଯୋଗ କରିଛନ୍ତି।
ବିଗତ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ଥିଲେ, ନବୀନ ସାର୍ଙ୍କର ଯେଉଁ ସରକାର ଚାଲିଥିଲା, ମା ମଙ୍ଗଳା ମନ୍ଦିର ପାଇଁ ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ ଆସିଥିଲା। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ, ମନ୍ଦିର ଡେଭଲପମେଣ୍ଟ ପାଇଁ ପାର୍କିଂ ଲଗେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଆସିଥିଲା। କିନ୍ତୁ ଏବେ ସେ କାମ ନିମ୍ନମାନର ଚାଲିଛି, ଯେଉଁଠିକି ପ୍ରତ୍ୟେକ ମନ୍ଦିର କାର୍ଯ୍ୟ ସରିବା ଉପରେ, କିନ୍ତୁ 2 ବର୍ଷ ହେଲେ ହିଁ ମନ୍ଦିରର କାର୍ଯ୍ୟ ଅତି ନିମ୍ନମାନର, ଯାହାକି କାମ ସରିଲା ପରେ ମଧ୍ୟ ମାଙ୍କ ମନ୍ଦିରରୁ ପାଣି ଗଳୁଛି। ବର୍ଷାରେ ବର୍ଷା ହେଲେ ମନ୍ଦିରର ଆଣ୍ଠୁଏ ଲେଖା ପାଣି, ଯାହାର ଡ୍ରେନେଜ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି, ପୋକ ଚାଲୁଛି, ବିଭିନ୍ନ ପ୍ରକାର ବାହାରର ଅଳିଆ ମଧ୍ୟ ଆସିକିରି ମନ୍ଦିର ଭିତରେ ପ୍ରବେଶ କରୁଛି। ତା ପାଇଁ ମଧ୍ୟ ମନ୍ଦିର ହୋମ କରିକିରି ପ୍ରତିଷ୍ଠା କରି ଫେର ମାଙ୍କ ନୀତିକାନ୍ତି ସେଇଭଳିଆ ଚାଲୁଛି। ଏବେ ଦେଖନ୍ତୁ, ରୋଷ ଦେଖିବେ ଆପଣ, ରୋଷର କାମ ଅତି ନିମ୍ନମାନର, ଯାହାକି ପାଖାପାଖି 2 ବର୍ଷ ହେଲାଣି କାମ ଚାଲିଛି। ସବୁଠି ଅଧା ଅଧା, ଟିକେ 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 ଟିକେ, 40 ଭାଗ କାମ ହେଇଛି, 60 ଭାଗ କାମ ଆଜ୍ଞା ପଡ଼ିକି ରହିଛି।
ଆମେ ବହୁତ ଦୁଃଖ କ୍ଷୁବ୍ଧ ପ୍ରକାଶ କରୁ ଯେ ଏହି ମଙ୍ଗଳା ମନ୍ଦିରର ଉନ୍ନତିକରଣ କାହା ଦ୍ୱାରା କିପରି ହେଇପାରିବ? କାରଣ ନିକଟରେ ଯେଉଁ କାମ ବର୍ତ୍ତମାନ 5T କରୁଛି, ତାହା ଅତି ନିମ୍ନମାନ କାମ। କାରଣ ସେ କାମକୁ ମଧ୍ୟ ସଠିକ୍ ସେମାନେ ଚଲାଉନାହାନ୍ତି, ମନ ଇଚ୍ଛା ବେପରୁଆ କାମ କରୁଛନ୍ତି। ତାହା କହିବା ଦ୍ୱାରା ସେମାନେ କୌଣସି କଥା ଶୁଣୁନାହାନ୍ତି। ମନ୍ଦିରରେ ଯାହା ବି ସେମାନେ କରିଛନ୍ତି, ଏବେ ନିକଟରେ ଯେଉଁ ବର୍ଷା ହେଲା, ମନ୍ଦିର ଗର୍ଭଗୃହରେ ପାଣି ମଧ୍ୟ ସେ ଜାଗାରେ ଗଳୁଛି। ତେଣୁ ଆମେ ତାଙ୍କୁ କହିବା ପ୍ରତି ମଧ୍ୟ ସେମାନେ କହନ୍ତି, ତୁମେ ଅପେକ୍ଷା କର, ତାକୁ ଆମେ ଅଲଗା ମିସ୍ତ୍ରୀ ଦ୍ୱାରା କାମ କରୁ। ଏବେ ଆପଣ ଯେଉଁଟା କହିଲେ, ଏହା ସତ୍ୟ କଥା। କାରଣ ମନ୍ଦିରର ଗର୍ଭଗୃହ ଯେଉଁଠି ମା ମଙ୍ଗଳା ନିଜ କନକ ମନ୍ଦିରରେ ପୂଜା ପାଉଛନ୍ତି, ସେଇ ଜାଗାରେ ଗର୍ତ୍ତ ସୃଷ୍ଟି ହେଇ ଉପରୁ ବର୍ଷା ଦ୍ୱାରା ଗର୍ଭଗୃହରେ ପାଣି ଭେଦୁଛି। ସେଇ ଜାଗାକୁ କାମ ନ କରି ସେମାନେ ମାଆଙ୍କର ଯେଉଁ ରୋଷ ଘର ଥିଲା, ସେ ରୋଷ ଘରକୁ ଭାଙ୍ଗିକିରି ତାକୁ ଡିଜାଇନ କରିବା ପାଇଁ ସେମାନେ ତାର ଦୃଷ୍ଟି ନେଇଛନ୍ତି। ୟାର କୌଣସି ଆବଶ୍ୟକ ନଥିଲା। କାରଣ ମା ମଙ୍ଗଳା ଯେଉଁ ମନ୍ଦିରରେ ପୂଜା ପାଆନ୍ତି, ତାର ଆଗ ପୁନରୁଦ୍ଧାର ହେବା ଦରକାର, ତାପରେ ସେମାନେ ରୋଷଶାଳା କରିଥିଲେ ଏହା ଭଲ ହୋଇଥାନ୍ତା।
ଶ୍ରୀକ୍ଷେତ୍ର ନିବାସୀ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କ ନବକଳେବର ସମୟରେ ମା ମଙ୍ଗଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ନବକଳେବର ସମୟରେ ମା ମଙ୍ଗଳା ଦାରୁର ଠିକଣା ଦେଇଥାନ୍ତି। ଏହି ମହତ୍ତ୍ୱକୁ ଦୃଷ୍ଟିରେ ରଖି ବର୍ଷର ସବୁ ସମୟରେ ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଥାଏ। 1844 ମସିହାରେ ଭୋଦରର ଜମିଦାର ମୋହନ କୁମାର ରାୟ ଚୂଡ଼ାମଣି ମଙ୍ଗଳା ମନ୍ଦିର ନିର୍ମାଣ କରିଥିଲେ। ଦୀର୍ଘ ସମୟର ମନ୍ଦିର ହୋଇଥିବା କାରଣରୁ ମନ୍ଦିର ଅବସ୍ଥା ଦୁର୍ବଳ ହୋଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ବର୍ଷା ସମୟରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବର୍ଷାଜଳ ଧାର ଧାର ହୋଇ ଗଳୁଥିବା ଦେଖିବାକୁ ମିଳିଛି। ବର୍ଷା ଦିନେ ମନ୍ଦିର ବେଢ଼ା ମଧ୍ୟରେ ବର୍ଷା ଜଳ ଜମି ରହି ନିଷ୍କାସିତ ହୋଇପାରୁନାହିଁ। ଦୀର୍ଘ ସମୟ ଧରି ମନ୍ଦିର ଉନ୍ନତିକରଣ ବାବଦକୁ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 30% କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରିଛନ୍ତି ବୋଲି ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସେ ଓବିସିସ୍ ଏ କାର୍ଯ୍ୟକୁ ନେଇଛି, ଟେକଅପ୍ କରିଛି। ତାର କଣ୍ଟ୍ରାକ୍ଟର ଏ ସମସ୍ତ କାର୍ଯ୍ୟ ଯାହା ଆଉ ଆପ୍ରୁଭାଲ୍ ହେଇଛି, ଅନୁମୋଦିତ ହେଇଛି ଯେଉଁ କାର୍ଯ୍ୟ, ପ୍ଲାନ୍ ଆଉ ଏଷ୍ଟିମେଟ୍ ଅନୁଯାୟୀ ସେ କାର୍ଯ୍ୟ କରୁଛନ୍ତି। ଆମର ପାର୍କିଂ କାର୍ଯ୍ୟଟା ବାଉଣ୍ଡରୀ ୱାଲ୍ ସରିଯାଇଛି, ଆଉ ଟିକେ ଟିକେ ବାକି ରହିଛି, ତା ଫ୍ଲୋରିଂ କାମଟା ହେବ। ତତ୍ସହିତ ଯେଉଁ ଯାତ୍ରୀମାନଙ୍କ ପାଇଁ ଲାଟ୍ରିନ୍ ୟୁରିନାଲ କାର୍ଯ୍ୟ ଛାତ ପଡ଼ିଯାଇଛି, ତାର ଫିନିସିଂ କାମଟା ବାକି ଅଛି। ତତ୍ସହିତ ସେବାୟତ ଭବନ ଗୋଟିଏ ୱାନ୍ ଷ୍ଟେୟାର ହେଇଥିଲା, ଆଉ ସେକେଣ୍ଡ ଫ୍ଲୋରିଂ ଷ୍ଟେୟାର ହେବା ପାଇଁ ବର୍ତ୍ତମାନ ସେ କାମ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆମର ଧର୍ମଶାଳା ପଡ଼ିଆର ଯେଉଁ ତିନି ବର୍ତ୍ତମାନ ଥ୍ରୀ ଷ୍ଟେୟାର ବିଲ୍ଡିଂ ଗୋଟେ ହେବ, ଟୁ ଷ୍ଟେୟାର ସରିଲାଣି, ଆଉ ଗୋଟେ ବର୍ତ୍ତମାନ ଆଉ ଲିଣ୍ଟେଲ ପଡ଼ିବା ପାଇଁ ବର୍ତ୍ତମାନ ସେ କାର୍ଯ୍ୟ। ଆଉ ମନ୍ଦିର ଭିତରେ ଯେଉଁ ଭୋଗଶାଳା ଥିଲା, ଭୋଗଶାଳାର 50% ଭଙ୍ଗାଯାଇଛି ଏବଂ ତାର ଏକ୍ସଟେନସନ୍ କରାଯାଇଛି। ସେ କାର୍ଯ୍ୟ ମଧ୍ୟ ଇମିଡ଼ିଏଟ୍ କରିବା ପାଇଁ କଣ୍ଟ୍ରାକ୍ଟରକୁ କୁହାଯାଇଛି, କାରଣ ଆଗାମୀ ପାର୍ବଣ ପୂଜା ଅଛି। ସେ କାର୍ଯ୍ୟକୁ ସେ ଯୁଦ୍ଧକାଳୀନ ଭିତରେ କରୁଛନ୍ତି, ସେ କାର୍ଯ୍ୟ ସରିଯିବ। ଆଉ ଡ୍ରେନେଜ୍ କାମଟା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇମିଡ଼ିଏଟ୍ ଡ୍ରେନେଜ୍ କାମଟାକୁ ନ କଲେ ବର୍ଷା ଦିନ ଆସିଲେ ପାଣିଟା ବ୍ଲକ୍ ହେଇଯାଉଛି ମନ୍ଦିର ଭିତରେ, ବହୁତ ଅସୁବିଧା ହେଉଛି ଯାତ୍ରୀମାନେ ଯିବା ପାଇଁ। ଏସବୁ କାର୍ଯ୍ୟ ବର୍ତ୍ତମାନ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇନାହିଁ ନା ଅଣ୍ଡର ପ୍ରୋଗ୍ରେସ୍।
କେବେ ଆଉ କେଉଁ ଦିନ ମା ମଙ୍ଗଳାଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ ଏବଂ ଏହି କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିବ, ତା ଉପରେ ରହିଛି କାକଟପୁରବାସୀଙ୍କ ନଜର। Bureau report, K News Odisha,